ଜୀବନର ଗୂଢ଼ ରହସ୍ୟକୁ ଜାଣିବା ନିମନ୍ତେ ଆଉ ଜୀବନକୁ ସୌନ୍ଦର୍ଯ୍ୟମୟ କରିବା ନିମନ୍ତେ ଗୀତାର ପଠନ ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। କିନ୍ତୁ ଆମେ ମନୁଷ୍ୟ ବ୍ୟସ୍ତବହୁଳ ଜୀବନରେ କାହାକୁ ସମୟ ହୋଇଥାଏ ପଢ଼ିବାକୁ ବା କାହାକୁ ସମୟ ହୋଇନଥାଏ। ସେଥିପାଇଁ ତ ଆପଣମାନଙ୍କ ପାଇଁ ସ୍ମିତା ଇମାଜିନେସନ୍ ନିଶ୍ଚିତ ଭାବରେ ଆଣିଦେଇଛି ଏକ ସୁନ୍ଦର ସୁଯୋଗ, ଯାହାକି ଆପଣ ନିଶ୍ଚିତ ଭିଡ଼ିଓ ମାଧ୍ୟମରେ ଗୀତାର ସମସ୍ତ ତଥ୍ୟକୁ ପୁଙ୍ଖାନୁପୁଙ୍ଖ ଭାବେ ଜାଣିବା ସହିତ ତାର ସୌନ୍ଦର୍ଯ୍ୟତାକୁ ମଧ୍ୟ ଉପଲବ୍ଧି କରିପାରିବେ, କାହିଁକି ନା ଗୀତା ସମସ୍ତ ଜ୍ଞାନର ଭଣ୍ଡାର ଅଟେ। ଚାଲନ୍ତୁ ନା ଆମେ ଜାଣିବା ଆଜି 11 ଆଉ 12 ଶ୍ଲୋକ ସମ୍ପର୍କରେ। ଅୟନେଷୁ ଚ ସର୍ବେଷୁ ଯଥା ଭାଗମ୍ ଅବସ୍ଥିତାଃ ଭୀଷ୍ମମେବ ଅଭିରକ୍ଷନ୍ତୁ ଭବନ୍ତଃ ସର୍ବ ଏବ ହି। 11 ଶ୍ଲୋକର ଅର୍ଥ ବୁଝାଯାଉଛି, ଦୁର୍ଯ୍ୟୋଧନ ବାହ୍ୟ ମନରେ ନିଜ ସେନାର ମହାରଥୀମାନଙ୍କୁ କହିଲେ, ଆପଣମାନେ ସମସ୍ତେ ବ୍ୟୂହର ସମସ୍ତ ପ୍ରବେଶ ଦ୍ୱାରରେ ନିଜ ନିଜ ସ୍ଥାନରେ ଦୃଢ଼ ଭାବେ ଅବସ୍ଥିତ ହୋଇ ନିଶ୍ଚିତ ରୂପେ ପିତାମହ ଭୀଷ୍ମଙ୍କୁ ଚତୁର୍ଦିଗରୁ ରକ୍ଷା କରନ୍ତୁ। ଏବେ ଦୁର୍ଯ୍ୟୋଧନ ପିତାମହ ଭୀଷ୍ମଙ୍କୁ ପ୍ରସନ୍ନ କରିବା ପାଇଁ ନିଜ ସେନାରେ ସମସ୍ତ ମହାରଥୀମାନଙ୍କୁ କହୁଛନ୍ତି, ଅୟନେଷୁ ଚ ସର୍ବେଷୁ ଭବନ୍ତଃ ସର୍ବ ଏବ ହି, ଯେଉଁ ଯେଉଁ ପ୍ରବେଶ ଦ୍ୱାରରେ ଆପଣମାନଙ୍କୁ ନିଯୁକ୍ତ କରାଯାଇଛି, ଆପଣମାନେ ସେହି ସେହି ପ୍ରବେଶ ଦ୍ୱାରରେ ଦୃଢ଼ତାପୂର୍ବକ ରହି ସବୁ ଦିଗରୁ ସବୁ ପ୍ରକାରେ ଭୀଷ୍ମଙ୍କୁ ରକ୍ଷା କରନ୍ତୁ। ଭୀଷ୍ମଙ୍କୁ ସବୁ ଦିଗରୁ ରକ୍ଷା କରନ୍ତୁ କହି ଦୁର୍ଯ୍ୟୋଧନ ଭୀଷ୍ମଙ୍କ ହୃଦୟର ଭାବକୁ ନିଜ ଆଡ଼କୁ ଆଣିବାକୁ ଚାହୁଁଛନ୍ତି। ଏପରି କହିବାର ଦ୍ୱିତୀୟ ଭାବଟି ହେଲା, ଭୀଷ୍ମ ଯୁଦ୍ଧ କରିବା ସମୟରେ ଯେପରି କୌଣସି ବ୍ୟୂହଦ୍ୱାର ଦେଇ ଶିଖଣ୍ଡୀ ତାଙ୍କ ସମ୍ମୁଖକୁ ଆସି ନଯାଏ, ସେଥିପ୍ରତି ଲକ୍ଷ୍ୟ ରଖିବେ। ଯଦି ଶିଖଣ୍ଡୀ ତାଙ୍କ ସମ୍ମୁଖକୁ ଆସିଯାଏ, ଭୀଷ୍ମ ତା ଉପରକୁ ଶସ୍ତ୍ରାସ୍ତ୍ର ଚଳାଇବେ ନାହିଁ, କାରଣ ଶିଖଣ୍ଡୀ ପୂର୍ବ ଜନ୍ମରେ ନାରୀ ଥିଲା ଏବଂ ଏ ଜନ୍ମରେ ମଧ୍ୟ ପ୍ରଥମେ ନାରୀ ଥିଲା, ପରେ ପୁରୁଷ ହୋଇଛି। ଏଥିପାଇଁ ଭୀଷ୍ମ ତାଙ୍କୁ ନାରୀ ମନେ କରନ୍ତି ଏବଂ ସେ ଶିଖଣ୍ଡୀ ସହିତ ଯୁଦ୍ଧ ନ କରିବା ପାଇଁ ପ୍ରତିଜ୍ଞା କରିଛନ୍ତି। ଶିଖଣ୍ଡୀ ଶିବଙ୍କ ବରଦାନ ଦ୍ୱାରା ଭୀଷ୍ମଙ୍କୁ ମାରିବା ପାଇଁ ଜନ୍ମ ହୋଇଛି। ଯଦି ଶିଖଣ୍ଡୀ ଠାରୁ ଭୀଷ୍ମଙ୍କୁ ରକ୍ଷା କରି ଦିଆଯାଏ, ତେବେ ସେ ସମସ୍ତଙ୍କୁ ମାରିଦେବେ, ଫଳରେ ଆମର ନିଶ୍ଚୟ ବିଜୟ ହେବ। ଏହା ବିଚାର କରି ଦୁର୍ଯ୍ୟୋଧନ ସମସ୍ତ ମହାରଥୀଙ୍କୁ ଭୀଷ୍ମଙ୍କୁ ରକ୍ଷା କରିବା ପାଇଁ କହୁଛନ୍ତି। ଆସନ୍ତୁ ଜାଣିବା 12 ଶ୍ଲୋକ। ତସ୍ୟ ସଞ୍ଜନୟନ୍ ହର୍ଷଂ କୁରୁ ବୃଦ୍ଧ ପିତାମହ ସିଂହନାଦಂ ବିନାଦୁଚ୍ଚୈ ଶଙ୍ଖଂ ଦଧ୍ମୌ ପ୍ରତାପବାନ୍। ଦୁର୍ଯ୍ୟୋଧନଙ୍କ ହୃଦୟରେ ହର୍ଷ ଜାତ କରି ପ୍ରଭାବଶାଳୀ କୁରୁବୃଦ୍ଧ ପିତାମହ ଭୀଷ୍ମ ସିଂହ ପରି ଗର୍ଜନ କରି ଉଚ୍ଚ ସ୍ୱରରେ ଶଙ୍ଖ ବଜାଇଲେ। ଦ୍ରୋଣାଚାର୍ଯ୍ୟଙ୍କ ଯେଉଁ ନୀରବତା ଯୋଗୁଁ ଦୁର୍ଯ୍ୟୋଧନଙ୍କର ମାନସିକ ଉତ୍ସାହ ଭଙ୍ଗ କରି ହେବା ଦେଖି ତାଙ୍କୁ ପ୍ରସନ୍ନ କରିବା ଉଦ୍ଦେଶ୍ୟରେ ଭୀଷ୍ମ ସ୍ନେହ ସୌହାର୍ଦ୍ଦ୍ୟ ଜଣାଇଲେ। ଚାଲନ୍ତୁ ଆମେ ଜାଣିବା, ବ୍ୟାଖ୍ୟା କରିବା। ତସ୍ୟ ସଞ୍ଜନୟନ ହର୍ଷମ, ଦୁର୍ଯ୍ୟୋଧନଙ୍କ ହୃଦୟରେ ହର୍ଷ ଜାତ କରିବା ଶଙ୍ଖଧ୍ୱନିର କାର୍ଯ୍ୟ ହୋଇଥିବାରୁ ଏବଂ ଶଙ୍ଖଧ୍ୱନି ତାହାର କାରଣ ହୋଇଥିବାରୁ ପ୍ରଥମେ ଶଙ୍ଖଧ୍ୱନିର ବର୍ଣ୍ଣନା ଓ ପରେ ହର୍ଷଜାତ ହେବାର ବର୍ଣ୍ଣନା ହେବା ଉଚିତ। ଅର୍ଥାତ୍ ଏଠାରେ ଶଙ୍ଖ ବଜାଇ ଦୁର୍ଯ୍ୟୋଧନକୁ ହର୍ଷିତ କଲେ ବୋଲି କହିବା ଉଚିତ। ମାତ୍ର ଏଠାରେ ସେପରି ନ କହି କହିଲେ ଯେ ଦୁର୍ଯ୍ୟୋଧନକୁ ହର୍ଷିତ କରି ଭୀଷ୍ମ ଶଙ୍ଖ ବଜାଇଲେ। ଏହାର କାରଣ ଏପରି କହି ସଞ୍ଜୟ ପ୍ରକାଶ କରୁଛନ୍ତି ଯେ ପିତାମହ ଭୀଷ୍ମଙ୍କ ଶଙ୍ଖବାଦନ ରୂପକ କ୍ରିୟା ଦ୍ୱାରା ଦୁର୍ଯ୍ୟୋଧନଙ୍କ ହୃଦୟରେ ଅବଶ୍ୟ ହର୍ଷଜାତ ହେବ। ଭୀଷ୍ମଙ୍କର ଏହି ପ୍ରଭାବକୁ ସୂଚିତ କରିବା ପାଇଁ ସଞ୍ଜୟ ପ୍ରତାପବାନ ବିଶେଷଣ ପ୍ରୟୋଗ କରିଛନ୍ତି। କୁରୁବୃଦ୍ଧ, ଯଦ୍ୟପି କୁରୁବଂଶୀମାନଙ୍କ ମଧ୍ୟରେ ଆୟୁ ଦୃଷ୍ଟିରୁ ବାହ୍ଲିକ ମାନେ ଭୀଷ୍ମଙ୍କ ପିତା ଶାନ୍ତନୁଙ୍କର ସାନ ଭାଇ ଭୀଷ୍ମଙ୍କ ଅପେକ୍ଷା ଅଧିକ ବୃଦ୍ଧ ଥିଲେ, ତଥାପି କୁରୁବଂଶର ସମସ୍ତ ବୃଦ୍ଧଙ୍କ ମଧ୍ୟରେ ଭୀଷ୍ମ ଧର୍ମ ଈଶ୍ୱରଙ୍କର ସମ୍ବନ୍ଧରେ ବିଶେଷ ରୂପେ ଜାଣିଥିଲେ। ଜ୍ଞାନବୃଦ୍ଧ ହୋଇଥିବାରୁ ଭୀଷ୍ମଙ୍କ ପାଇଁ ସଞ୍ଜୟ କୁରୁବୃଦ୍ଧ ବିଶେଷଣ ବ୍ୟବହାର କରିଛନ୍ତି। ପ୍ରତାପବାନ, ଭୀଷ୍ମଙ୍କ ତ୍ୟାଗର ବଡ଼ ପ୍ରଭାବ ଥିଲା। ସେ କାମିନୀ କାଞ୍ଚନ ତ୍ୟାଗ କରିଥିଲେ, ଅର୍ଥାତ୍ ସେ ବିବାହ କରିନଥିଲେ ଏବଂ ରାଜ୍ୟ ମଧ୍ୟ ସ୍ୱୀକାର କରିନଥିଲେ। ଭୀଷ୍ମ ଅସ୍ତ୍ରଶସ୍ତ୍ର ଚାଳନାରେ ଅତି ନିପୁଣ ଥିଲେ ଏବଂ ଶାସ୍ତ୍ରରେ ମଧ୍ୟ ଅଭିଜ୍ଞ ଥିଲେ। ଲୋକମାନଙ୍କ ଉପରେ ତାଙ୍କର ଏହି ଦୁଇଟି ଗୁଣର ବହୁତ ପ୍ରଭାବ ଥିଲା। ଭୀଷ୍ମ ଯେତେବେଳେ ଏକୁଟିଆ ନିଜର ଭାଇ ବିଚିତ୍ର ବୀର୍ଯ୍ୟଙ୍କ ପାଇଁ କାଶୀ ରାଜାଙ୍କର କନ୍ୟାମାନଙ୍କୁ ସ୍ୱୟଂବର ସଭାରୁ ନେଇ ଆସିଲେ, ସେତେବେଳେ ସ୍ୱୟଂବର ସଭାରେ ଏକତ୍ରିତ ସମସ୍ତ କ୍ଷତ୍ରିୟ ତାଙ୍କୁ ଆକ୍ରମଣ କଲେ। ମାତ୍ର ଭୀଷ୍ମ ଏକୁଟିଆ ପରାସ୍ତ କରିଦେଲେ। ଭୀଷ୍ମ ଯେଉଁ ଗୁରୁଙ୍କ ଠାରୁ ଅସ୍ତ୍ରଶସ୍ତ୍ର ଶିକ୍ଷା କରିଥିଲେ, ସେହି ଗୁରୁ ପରଶୁରାମଙ୍କ ନିକଟରେ ମଧ୍ୟ ସେ ପରାଜୟ ସ୍ୱୀକାର କଲେ ନାହିଁ। ଏହି ପ୍ରକାରେ କ୍ଷତ୍ରିୟମାନଙ୍କ ଉପରେ ତାଙ୍କର ଶସ୍ତ୍ରବିଦ୍ୟାର ବଡ଼ ପ୍ରଭାବ ଥିଲା। ଭୀଷ୍ମ ଶରଶଯ୍ୟାରେ ଶୟନ କରିଥିବା ବେଳେ ଭଗବାନ ଶ୍ରୀକୃଷ୍ଣ ଧର୍ମରାଜ ଯୁଧିଷ୍ଠିରଙ୍କୁ କହିଥିଲେ, ଆପଣଙ୍କର ଧର୍ମ ବିଷୟରେ ଯଦି କୌଣସି ସନ୍ଦେହ ଅଛି, ତାହେଲେ ଭୀଷ୍ମଙ୍କଠାରୁ ପଚାରି ବୁଝନ୍ତୁ, କାରଣ ଶାସ୍ତ୍ର ଜ୍ଞାନର ସୂର୍ଯ୍ୟ ଏବେ ଅସ୍ତଚଳଗାମୀ, ଅର୍ଥାତ୍ ଭୀଷ୍ମ ଇହଲୋକରୁ ବିଦାୟ ନେଉଛନ୍ତି। ଏହି ରୂପେ ଶାସ୍ତ୍ର ବିଷୟରେ ତାଙ୍କର ଅନ୍ୟମାନଙ୍କ ଉପରେ ଅତ୍ୟନ୍ତ ପ୍ରଭାବ ଥିଲା। ପିତାମହ ଏହି ପଦର ଅଭିପ୍ରାୟ ଜଣାପଡ଼ୁଛି ଯେ ଦ୍ରୋଣାଚାର୍ଯ୍ୟ ଦୁର୍ଯ୍ୟୋଧନର ଚାତୁର୍ଯ୍ୟ ଭରା ବାକ୍ୟର କୌଣସି ଉତ୍ତର ଦେଲେ ନାହିଁ। ସେ ଜାଣିପାରିଲେ ଯେ ଦୁର୍ଯ୍ୟୋଧନ ଚତୁରତାର ସହ ତାଙ୍କୁ ଠକିବା ପାଇଁ ଚାହୁଁଛନ୍ତି, ତେଣୁ ସେ ଚୁପ୍ ରହିଗଲେ। କିନ୍ତୁ ପିତାମହ ହୋଇଥିବାରୁ ଭୀଷ୍ମଙ୍କୁ ଦୁର୍ଯ୍ୟୋଧନଙ୍କ ଚତୁରତାରେ ବାଲ୍ୟ ଚପଳତା ଦେଖାଗଲା। ଏଣୁ ପିତାମହ ଭୀଷ୍ମ ଦ୍ରୋଣାଚାର୍ଯ୍ୟଙ୍କ ପରି ଚୁପ୍ ନ ରହି ବାତ୍ସଲ୍ୟ ଭାବ ଯୋଗୁଁ ଦୁର୍ଯ୍ୟୋଧନକୁ ହର୍ଷିତ କରାଇ ଶଙ୍ଖ ବଜାଇଲେ। ସିଂହନାଦଂ ବିନାଦ୍ୟ ଚେଇ ଶଙ୍ଖଂ ଦଦ୍ମୌ। ସିଂହ ଗର୍ଜନରେ ହାତୀ ପ୍ରଭୃତି ବଡ଼ ବଡ଼ ପଶୁ ଭୟଭୀତ ହେଲା ପରି ଏହି ଗର୍ଜନ ଦ୍ୱାରା ସମସ୍ତେ ଭୟଭୀତ ହୋଇଯାଆନ୍ତୁ ଏବଂ ଦୁର୍ଯ୍ୟୋଧନ ପ୍ରସନ୍ନ ହେଉ, ଏହି ଉଦ୍ଦେଶ୍ୟରେ ଭୀଷ୍ମ ସିଂହ ପରି ଗର୍ଜନ କରି ଉଚ୍ଚ ସ୍ୱରରେ ଶଙ୍ଖ ବଜାଇଲେ। ତେଣୁ ଜାଣିପାରିଲେ ତ, ଦୁର୍ଯ୍ୟୋଧନଙ୍କ ସହିତ ଦ୍ରୋଣାଚାର୍ଯ୍ୟଙ୍କର ବିଦ୍ୟାଦାନ ବିଷୟକ ସମ୍ବନ୍ଧ ଥିଲା, କିନ୍ତୁ ଭୀଷ୍ମଙ୍କ ସହିତ ଜନ୍ମଗତ ମାନେ କୌଟୁମ୍ବିକ ସମ୍ବନ୍ଧ ଥିଲା। ଯେଉଁଠି ବିଦ୍ୟାଦାନ ବିଷୟକ ସମ୍ବନ୍ଧ ଥାଏ, ସେଠାରେ ପକ୍ଷପାତ ଦେଖାଯାଇନଥାଏ। ମାତ୍ର ଯେଉଁଠାରେ କୌଟୁମ୍ବିକ ସମ୍ବନ୍ଧ ଥାଏ, ସେଠାରେ ତ ପକ୍ଷପାତ ଭାବନା ଜାତ ହୋଇଥାଏ ନା ସ୍ନେହବଶତଃ। ଏଣୁ ଦୁର୍ଯ୍ୟୋଧନଙ୍କର ଚତୁର ବଚନ ଶୁଣି ଦ୍ରୋଣାଚାର୍ଯ୍ୟ ନୀରବ ରହିଲେ। ଫଳରେ ଦୁର୍ଯ୍ୟୋଧନଙ୍କର ମାନସିକ ଉତ୍ସାହ ଭଙ୍ଗ ହେଲା। ମାତ୍ର ଦୁର୍ଯ୍ୟୋଧନକୁ ଉଦାସ ଦେଖି କୌଟୁମ୍ବିକ ସ୍ନେହ କାରଣରୁ ଭୀଷ୍ମ ଶଙ୍ଖ ବଜାଇଲେ। 11 ଆଉ 12 ଶ୍ଲୋକ ସମ୍ପର୍କରେ ଜାଣିଲେ ଆପଣମାନେ। ତେଣୁ ଆଗାମୀ ଅଧ୍ୟାୟରେ ନିଶ୍ଚିତ ଭାବରେ ନେକ୍ସଟ ଭିଡ଼ିଓ ଆସିବ ମୋର, ଯେଉଁ 13 ଆଉ 14 ଅଧ୍ୟାୟ 14 ଶ୍ଲୋକ ସମ୍ପର୍କରେ ଆପଣ ଜାଣିବେ। ରହିଲି, ନମସ୍କାର, ଜୟ ଶ୍ରୀକୃଷ୍ଣ।